ଜୁହାର, ଜୟ କୋସଲ୍, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କର ରାନୁ ସାହୁ। ମୁଇଁ ଯାଉଛେଁ କୋସଲ୍ ସୁନ୍ଦରୀରେ ରନ୍ଧାବଢା ରାଉଣ୍ଡକେ। ଆଜି ମୁଇଁ ବନାମି ଗୋଟେ ପ୍ରସାଦଟେ। ପ୍ରସାଦ ଲାଗି ନେମା ଫାଷ୍ଟ ଗୁଡ଼। ଗୁଡ଼କେ ଟିକେ ଜଷ୍ଟ ଗରମ ହେବାର୍ ଲାଗି ଦେମା ଆର୍ ଚେଷ୍ଟା କର୍ମା ଗୋଟେ ମୁଟା କଢ଼େଇ ନେବାର୍ ଲାଗି। ଗୁଡ଼ ଆର୍ ଚନା ମୁଇଁ ବନାମି, ଯେନ୍ଟା କି ସ୍ୱୟଂ ନାରାୟଣଙ୍କୁ ଯଦି ଆମେ ପ୍ରସନ୍ନ କରବାର୍ ଲାଗି ଚାହେମା ବେଲେ ଗୁଡ଼ ଚନାର ଭୋଗ ଲଗାମା, ଯେନ୍ଟା କି ନାରଦ ଯେତେବେଲେ ଜ୍ଞାନ ପ୍ରାପ୍ତି ଲାଗି ନାରାୟଣଙ୍କୁ ପାଇବାର୍ ଲାଗି ଚେଷ୍ଟା କରିଥିଲେ, ସେତେବେଲେ ଗୋଟେ ବୁଢ଼ୀଟିଏ ଦେଖିଲେ ଯେ ଗୋଟେ ବୁଢ଼ୀଟେ ନିକେ ନାରାୟଣଙ୍କୁ ଗୁଡ଼ ଚନାର ଭୋଗ ଦଉଛି। ତ ସେ ଦିନ ଠାନୁ ନିୟମ ହେଲା ଯେ ଗୁଡ଼ ଚନାର ଭୋଗ ଆମେ ଯାହାକେ ବି ଦେମା, ସେ ଭଗବାନଟା ପ୍ରସନ୍ନ ହେବେ। ଆରୁ ଏଇଟା ହଉଛେ ମା ସମଲେଇଙ୍କର, ସରି, ମା ସନ୍ତୋଷୀଙ୍କର ଫେଭରେଟ୍ ଭୋଗ। ତାର ସାଙ୍ଗେ ସାଙ୍ଗେ ଆମେ ହନୁମାନଙ୍କୁ ବି ଗୁଡ଼ ଚନା ଭୋଗ ଦେଇପାରମା। ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ସେ ଏଇଟା ହଉଛେ। ମୁଟା କଢ଼େଇ ନେମା, ହେଥିର୍ଲାଗି ଭଲ୍ ହେବା। ତ ମୁଇଁ ଏଇଟା ହେଥିର୍ଲାଗି ପିତଲ କଢ଼େଇଟା ନେଇଛେଁ। ଏଟାକେ ଟିକେ ଜଷ୍ଟ ଭାଜି ଦେମା, ବେଶୀ ଟାଇମ୍ ଭାଜବାକେ ବି ନି ପଡ଼େ। ଆର୍ ଏଇଟା କମ୍ ଖର୍ଚ୍ଚାରେ ଆମେ ସବୁଦିନ ଡେଲି ରୁଟିନ୍ରେ ବି ଆମେ ସବୁ ଭଗବାନଙ୍କୁ ଭୋଗ ଦେଇପାରମା। ଏଟାକେ ଥଣ୍ଡା ହେଲା ପରେ ନିକେ ଡବା ଗୁଟେରେ ଭରିକିନା ପାଞ୍ଚ ପାଞ୍ଚଟା ସାତ ସାତଟା କରିକିନା ଆମେ ଭୋଗ ଦେଇପାରମା। କହେସନ୍ ହନୁମାନଙ୍କର ଯେତେବେଲେ ବ୍ରତ କରାହେସି, ସେତେବେଲେ ଗୁଡ଼ ଚନାର ଭୋଗ ଦେଲେ ହନୁମାନ ଖୁସି ହେଇଥିସନ୍। ତ ଇତାର ଭିତରେ ଆମର ଭୋଗଟା ରେଡ଼ି ହେଇଯାଇଛେ, ଆମେ କଢ଼େଇକେ ତଲକେ କାଢ଼ି ପକାମା। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବେ ମୁଇଁ ବନେଇଦେଲି ଗୁଡ଼ ଚନା, ଯେନ୍ଟାକି ଆମେ ଡବା ଗୁଟେରେ ଭରିକିନା ସବୁଦିନ ଲାଗି ମହାପ୍ରଭୁ ଘରେ ରଖିପାରମା ଆର୍ ଆମର ଡେଲି ଭୋଗନେ ବି ଲଗେଇ ପାରମା। Thank you. ଜୟ ମା ସମଲେଇ, ଜୟ କୋସଲ୍।